ଆପଣଙ୍କର ନାଁ ଆମେ ଜାଣିପାରିବୁ ସାର୍, ପରିଚୟ?
ମୋ ନାଁ ତୀର୍ଥ ଦୁର୍ଗା, ସ୍କୁଲ ସଭା ପ୍ରେସିଡେଣ୍ଟ। ଆଉ ଜାନୁଆରୀ 26 ଆମେ ପାଳନ କରୁଛୁ, ବହୁତ ଖୁସି କଥା। ଆମର ହେଡ଼ମାଷ୍ଟର ବହୁତ ସୁନ୍ଦର ଆକାରରେ ଜାନୁଆରୀ 26 ପାଳନ କଲେ, ଛାତ୍ରଛାତ୍ରୀମାନଙ୍କୁ ସବୁ ପୁରସ୍କାର ଦେଇକରି ଉତ୍ସାହିତ କଲେ। ସେଥିପାଇଁ ବହୁତ ଗର୍ବିତ ମୁଁ ହେଲି। ସେଥିପାଇଁ ମୁଁ ବକ୍ତବ୍ୟ ବନ୍ଦ କଲି।
ହେଇପାରିବେ ଏବଂ ଦେଶକୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସେମାନେ ଭାଗିଦାରୀ ହେଇପାରିବେ।
ଆଜ୍ଞା, ଯେଉଁ ଆମେ ଦେଖିଲୁ ଖାତାଟା ପୁରସ୍କୃତ କଲେ, ସେଇଟା କ'ଣ କ'ଣ ପ୍ରତିଯୋଗିତା ଥିଲା ସାର୍ ଆଜ୍ଞା?
ଏଇଟା ଥିଲା ଆମର ପ୍ରତିବର୍ଷ ସେ ଆମେ ସାଧାରଣତଃ ମାନେ ଆମର ଏଇ ସ୍ୱାଧୀନତା ଦିବସ ଆଉ ଅଗଷ୍ଟ 15 ଦିବସରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆନୁଆଲ୍ ସ୍ପୋର୍ଟସ୍ ଯେଉଁଟା କରୁଛୁ। ଆଉ ସେଥିରେ ଯେଉଁମାନେ ପିଲାମାନେ ଭାଗ ନେଉଛନ୍ତି, ପୁରସ୍କାର ପାଉଛନ୍ତି, ସେମାନଙ୍କୁ ଆଜି ଦିବସରେ ଆମର ମ୍ୟାନେଜିଂ କମିଟିର ସମସ୍ତଙ୍କ ଉପସ୍ଥିତିରେ ପୁରସ୍କାର ବଣ୍ଟନ କରାଯାଉଛି।
କ'ଣ କ'ଣ ପ୍ରତିଯୋଗିତା ଥିଲା ସେଇଟା?
ଏଠି ଆମ ଅନେକ ଗୁଡ଼ାଏ ଥିଲା, ଜୁନିୟର, ସିନିୟର, ପ୍ରତ୍ୟେକ ଦୁଇଟା କ୍ଲାସ୍କୁ ନେଇକରି ଗୋଟେ ଗ୍ରୁପ୍ କରାଯାଉଥିଲା। ସପ୍ତମ ଅଷ୍ଟମ ଗୋଟିଏ, ପଞ୍ଚମ ଷଷ୍ଠକୁ ଗୋଟିଏ, ତାପରେ ଚତୁର୍ଥ ତୃତୀୟକୁ ଗୋଟିଏ, ପ୍ରଥମ ଦ୍ୱିତୀୟକୁ ଗୋଟିଏ, ଏମିତି ସାତ ଆଠଟି ଗ୍ରୁପ୍ କରାଯାଉଥିଲା। ଆଉ ପ୍ରତ୍ୟେକ ଗ୍ରୁପ୍ର ଜୁନିୟର ଆଉ ସିନିୟର କରାଯାଉଥିଲା। ଏପରିକି ଗାର୍ଲସମାନଙ୍କୁ ନେଇକରି ବି ଆମେ ଅନେକ ପ୍ରକାରର ପ୍ରତିଯୋଗିତା ସବୁ କରିଥିଲୁ। ଆଉ ସେଥିରେ ପିଲାମାନଙ୍କର କେବଳ ଯେ ଏଠି ଶୈକ୍ଷିକ ଦିଗ ନୁହେଁ, ସହଶୈକ୍ଷିକ ଦିଗର ବି ବିକାଶ ଜରୁରୀ ଅଟେ। ସେଥିପାଇଁ ଆମେ ଏ ବ୍ୟବସ୍ଥାଟା କରିଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟ ଆମେ ଜାଣିପାରିବୁ କି?
ମୋ ନାଁ ଉତ୍ତମ କୁମାର ମାଝୀ। ଗ୍ରାମ ଘୋଟିଆ। ମୁଁ ଭୂତପୂର୍ବର ସଭାପତି ଥିଲି। ଦୀର୍ଘ ଆଜିକୁ 15 ବର୍ଷ ହେଲା। ଏ ଜାନୁଆରୀ 26 ପ୍ରତିବର୍ଷ ପାଳିତ ହେଉଛି। ଛାତ୍ରଛାତ୍ରୀବୃନ୍ଦ ସମସ୍ତେ ଆସି ପାଳନ କରନ୍ତି ଏବଂ ଶିକ୍ଷକମାନେ ମଧ୍ୟ ନୀତିମତ ଆସି ଶିକ୍ଷାଦାନ କରନ୍ତି।